ଦୁଃଖ ଦେଖି କାନ୍ଦୁଛନ୍ତି ପ୍ରଭୁ ଜଗନ୍ନାଥ। ଟ୍ରେନ୍ ଦୁର୍ଘଟଣାରେ ରକ୍ତରେ ଭିଜିଥିଲା ଓଡ଼ିଶା। ତେଣୁ ନିଜ ଶ୍ରୀମନ୍ଦିରକୁ ରକ୍ତରେ ଧୋଇଦେଲେ କାଳିଆ ଠାକୁର। ନିଜେ ଭକ୍ତର ଲୁହରେ ସ୍ନାନ କଲେ ଶ୍ରୀ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଦୁଃଖ ଦେଖି ବଡ଼ଦେଉଳରେ କାନ୍ଦୁଛନ୍ତି କାଳିଆ ସାଆନ୍ତ। ଭକ୍ତମାନଙ୍କ ଆଖିରେ ଲୁହ ଦେଖିବା ପରେ ନିଜେ ମଧ୍ୟ ଆଖିରୁ ଲୁହ ଝରାଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ତାପରେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ଗାଧୋଇବା ପରେ ମହାପ୍ରଭୁ ଦାଉ ଦାଉ ହୋଇ ଜଳିବା ବଦଳରେ ସତେ ଯେମିତି ତାଙ୍କ ମୁଖ ଶୁଖି ଯାଇଥିଲା। ସବୁବେଳେ ହସ ହସ ମୁହଁରେ ଭକ୍ତମାନଙ୍କ ଦୁଃଖ ବୁଝୁଥିବା ଆଉ ହସ ହସ ମୁହଁରେ ଦର୍ଶନ ଦେଉଥିବା ପ୍ରଭୁ ଜଗନ୍ନାଥ କାଲି ଯେମିତି ମନ ଦୁଃଖ କରି ମୌନ ହୋଇ ବସିଥିଲେ। କାଲି ସ୍ନାନ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଅନେକ ଭକ୍ତ ଏମିତି କିଛି କଥା କହୁଥିବାର ଶୁଣିବାକୁ ମିଳୁଛି। ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ରକ୍ତ ରଞ୍ଜିତ ହୋଇଯାଇଥିଲା ଓଡ଼ିଶା ମାଟି। ତେଣୁ ନିଜ ଶ୍ରୀମନ୍ଦିରକୁ ମଧ୍ୟ ରକ୍ତର ଛିଟାରେ ଲାଲ କରି ଦେଇଥିଲେ ପ୍ରଭୁ ଜଗନ୍ନାଥ। ରାଜସ୍ଥାନ ଅଞ୍ଚଳର ଜଣେ ଭକ୍ତ କାଲି ସ୍ନାନ ପୂର୍ଣ୍ଣିମାରେ ଖୋଦ୍ ଶ୍ରୀମନ୍ଦିର ଭିତରେ ହିଁ ପ୍ରାଣ ହରାଇଥିଲେ। ଆଉ ଶେଷରେ ଆଉ ଜଣେ ଭକ୍ତ ମହୋଦଧି ବା ସମୁଦ୍ରରେ ବୁଡ଼ି ଜୀବନ ହାରି ଦେଇଥିଲେ। ପବିତ୍ର ପର୍ବରେ ଦୁଇ ଦୁଇଟି ଅଘଟଣ ଘଟିଲା ଖୋଦ୍ ପ୍ରଭୁ ଜଗନ୍ନାଥଙ୍କ ଆଗରେ। ତେଣୁ କାଳିଆର ବିନା ଇଚ୍ଛାରେ ଏମିତି କେବେ ହୋଇନଥାଏ। ଯାହା ବିନା ଇଚ୍ଛାରେ ସଂସାରରେ ଗଛରେ ପତ୍ରଟିଏ ବି ହଲେ ନାହିଁ, ସେଠି ପୁଣି ଦୁଇ ଜଣଙ୍କର ମୃତ୍ୟୁ ବି ହେବ କେମିତି? ତେଣୁ ମହାପ୍ରଭୁ ଜଗନ୍ନାଥ ଜାଣି ଶୁଣି ଏମିତି କରିଛନ୍ତି ବୋଲି ଅନେକ ଭକ୍ତମାନେ ଆଲୋଚନା କରୁଛନ୍ତି। କାରଣ ପ୍ରଭୁ ଜଗନ୍ନାଥ କୁଆଡ଼େ ଏବେ ମଣିଷମାନଙ୍କ ଉପରେ ଭାରି ଅଭିମାନ କରିଛନ୍ତି ଆଉ ରାଗି ଯାଇଛନ୍ତି। ତେଣୁ ଏମିତି କରି ଭକ୍ତମାନଙ୍କ ପାଇଁ କିଛି ସଂକେତ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସ୍ନାନ ପୂର୍ଣ୍ଣିମାରେ ଲୁହରେ ସ୍ନାନ କରିଥିଲେ ପ୍ରଭୁ, ଆଉ ସେ ନିଜେ ଦୁଃଖୀ ଅଛନ୍ତି ବୋଲି ନିଜ ଶୁଖିଲା ମୁହଁରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭକ୍ତମାନେ ଆଲୋଚନା କରୁଛନ୍ତି ଆଉ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆଉ ଆମ ରାଜ୍ୟ ଓଡ଼ିଶା ଉପରୁ ସବୁ ବିପଦ ଉଭେଇ ଯାଉ ବୋଲି ଗୁହାରି କରିବା। Bureau report, G7 Odia.